ନମସ୍କାର, ରାତି 10ରେ 10 ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। 10ଟି ପ୍ରମୁଖ ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ସୁଭଦ୍ରା ଯୋଜନାରେ ନାଁ ପଞ୍ଜୀକରଣ ପାଇଁ ଉତ୍ସାହ, ଆଧାର କାର୍ଡ ଓ ବ୍ୟାଙ୍କ ଆକାଉଣ୍ଟ ଅପଡେଟ୍ ପାଇଁ ଲାଗୁଛି ଭିଡ଼। ସେପଟେ ଆପତ୍ତି ଅଭିଯୋଗ ଶୁଣିବାକୁ ଖୋଲିଲା କଲ୍ ସେଣ୍ଟର। ଉଦ୍ଘାଟନ ସହିତ କଲରଙ୍କ ସହିତ କଥା ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯୋଡ଼ିବେ ନୂଆ, କଟିବେ ଅଯୋଗ୍ୟ। ମନ୍ତ୍ରୀ କହିଲେ ଚଳିତ ମାସରୁ ବଣ୍ଟାଯିବ ନୂଆ ରାସନ କାର୍ଡ। ଆବେଦନ କରିଛନ୍ତି 10 ଲକ୍ଷ। ସେପଟେ ସରିଛି 44 ଲକ୍ଷ ହିତାଧିକାରୀଙ୍କର eKYC ସଂଯୋଗ। ନୂଆ କାର୍ଡରେ ଦିଆଯିବ ଉଭୟ ଗହମ ଓ ଚାଉଳ। କାହିଁକି ବ୍ୟାପୁଛି ବାର୍ଡ ଫ୍ଲୁ? ନିମାପଡ଼ା କୋଠ କୋସାଙ୍ଗରେ କେନ୍ଦ୍ରୀୟ ଟିମ୍ର ତନାଘନା। ତଥ୍ୟ ସଂଗ୍ରହ କରିବା ସହିତ ଚାଷୀଙ୍କ ସହିତ କଲେ ଆଲୋଚନା। ସେପଟେ କେନ୍ଦ୍ରାପଡ଼ା ଭିତରକନିକାରୁ ପରୀକ୍ଷା ପାଇଁ ଗଲା ପକ୍ଷୀଙ୍କର ନମୁନା। ଷ୍ଟକ୍ ମାର୍କେଟ କାରବାର ହେଲା କାଳ। 10 ଲକ୍ଷ ଟଙ୍କା ବୁଡ଼ିବା ପରେ ମହାନଦୀକୁ ଡେଇଁ ଜୀବନ ହାରିଲେ ଯୁବ ବ୍ୟବସାୟୀ। ଭଉଣୀଙ୍କୁ କରିଥିଲେ ନିରାଶ ଭରା ମେସେଜ। ଅର୍ଥନୀତି ବିଶାରଦ କହିଲେ ଷ୍ଟକ୍ କାରବାର ଭଲରେ ନ ବୁଝି ଅର୍ଥ ଖଟାଇଲେ ବିପଦ। ଆଇଆଇଟି ଛାତ୍ରୀ କୃତିକା ରାଜ ଆତ୍ମହତ୍ୟା ଘଟଣା, ଅବସାଦରୁ ଆତ୍ମହତ୍ୟା ସନ୍ଦେହ। ପରିବାର ଲୋକେ କହିଲେ ଓସିଡି ନାମକ ମାନସିକ ରୋଗରେ ଥିଲେ ପୀଡ଼ିତ। 6 ମାସ ହେଲା ଖାଉଥିଲା ଔଷଧ। ଜଟଣୀ ଥାନା ପୋଲିସର ତନାଘନା। ବ୍ରୁନେଇ ପରେ ସିଙ୍ଗାପୁର ଗସ୍ତରେ ପିଏମ୍ ମୋଦି। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ସିଙ୍ଗାପୁରରେ ପ୍ରବାସୀ ଭାରତୀୟଙ୍କୁ ଭେଟିଲେ। ଦ୍ୱିପାକ୍ଷିକ ବୈଠକରେ ଅନେକ ଦିଗରେ ଫୋକସ୍। ସେପଟେ ବ୍ରୁନେଇ ସହିତ ଏକାଧିକ ବୁଝାମଣାପତ୍ର ସ୍ୱାକ୍ଷରିତ। ମୋଦି କହିଲେ ଆଗକୁ ସମ୍ପର୍କ ଆହୁରି ହେବ ମଜବୁତ। ହରିୟାଣା ନିର୍ବାଚନୀ ରିଙ୍ଗରେ ପ୍ରବେଶ କଲେ ଦୁଇ ରେସଲର। କଂଗ୍ରେସରେ ସାମିଲ ହେଲେ ଭିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ। ଲଢ଼ିବେ ବିଧାନସଭା ନିର୍ବାଚନ। ଚାଷୀ ଓ ମହିଳା ରେସଲରଙ୍କ ପ୍ରତି ନିର୍ଯାତନା ପ୍ରସଙ୍ଗରେ ବିଜେପି ବିରୋଧରେ କଂଗ୍ରେସର ବଡ଼ ପଏଣ୍ଟ ସ୍କୋରିଂ। ସାର ଗାଡ଼ିରେ ଚାଲାଣ ହେଉଥିଲା କଇଁଛ। ମାଲକାନଗିରି ମୋଟୁ ସୀମାନ୍ତରୁ ଦୁଇଟି ପିକଅପ୍ ଭ୍ୟାନ୍ରୁ ଜବତ ହେଲା 470ଟି କଇଁଛ। ଆନ୍ଧ୍ରରୁ ଓଡ଼ିଶାକୁ ଆସୁଥିବା ବେଳେ ଧରିଲା ବନ ବିଭାଗ, 4 ଅଟକ। ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଶିଶୁ ଓ ବୟସ୍କଙ୍କର ବହୁଳ ମୋବାଇଲ ବ୍ୟବହାର ପାଇଁ ହୁଏ ନାହିଁ ବ୍ରେନ୍ କ୍ୟାନ୍ସର। ଇଣ୍ଟରନ୍ୟାସନାଲ ହେଲ୍ଥ ଜର୍ନାଲର ରିପୋର୍ଟ ନେଇ ସୂଚନା ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବଂ ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାରତ ପାଇଁ ମେଡାଲ ବର୍ଷା। ଷଷ୍ଠ ଦିନରେ ଆସିଲା 5ଟି ମେଡାଲ। ଜାଭଲିନ୍, ହାଇ ଜମ୍ପ ଓ 400 ମିଟର ଦୌଡ଼ରୁ 2ଟି ରୌପ୍ୟ, 3ଟି କାଂସ୍ୟ ସହିତ 5 ପଦକ ହାତେଇଛି ଭାରତ। 3 ସ୍ୱର୍ଣ୍ଣ, 7 ରୌପ୍ୟ ସହିତ ମୋଟ ପଦକ ସଂଖ୍ୟା 20କୁ ବୃଦ୍ଧି। ସୁଭଦ୍ରା ଯୋଜନାରେ ନାଁ ପଞ୍ଜୀକରଣ କରିବାକୁ ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ତା ସହିତ ଅନେକ ପ୍ରଶ୍ନ ମଧ୍ୟ ରହିଛି। ଫର୍ମ ପୂରଣ ପୂର୍ବରୁ ଆଧାର କାର୍ଡ ଓ ବ୍ୟାଙ୍କ ଆକାଉଣ୍ଟର ଅପଡେଟ୍ କରିବାକୁ ପଡୁଥିବାରୁ ଜନସେବା କେନ୍ଦ୍ର, ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ଲାଗୁଛି ପ୍ରବଳ ଭିଡ଼। ଏପଟେ ଆବେଦନକାରୀଙ୍କ ସହିତ ଆପତ୍ତି ଅଭିଯୋଗ ଓ ସମସ୍ୟା ସମାଧାନ ପାଇଁ ସୁଭଦ୍ରା କଲ୍ ସେଣ୍ଟର ଖୋଲାଯାଇଛି, ଯାହାକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିଜେ କଲରଙ୍କ ସହିତ କଥା ହୋଇଛନ୍ତି। ତେବେ ଦିନକୁ ପ୍ରାୟ 18,000 କଲ୍ ଆସୁଥିବା ଜଣାପଡ଼ିଛି। କେମିତି ଫର୍ମ ପୂରଣ କରିବେ, କେଉଁମାନେ ଏଥିପାଇଁ ଯୋଗ୍ୟ ଅଛନ୍ତି, ସେମାନେ କଲ୍ କରି ଏସବୁ କଥା ପଚାରି ବୁଝୁଛନ୍ତି। ଲୋକଙ୍କର ଅଭିଯୋଗ ଓ ସମସ୍ୟାର ସମାଧାନ ପାଇଁ ଭୁବନେଶ୍ୱର ଇନଫୋସିସ୍ ତତ୍ତ୍ୱ ବିଲ୍ଡିଂରେ ଖୋଲିଛି ସୁଭଦ୍ରା କଲ୍ ସେଣ୍ଟର। ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି କଲ୍ ସେଣ୍ଟର କାମ କରୁଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ଆବେଦନର ଶେଷ ତାରିଖ ନାହିଁ, ଲୋକମାନେ ବ୍ୟସ୍ତ ନ ହୋଇ ଆବେଦନ କରନ୍ତୁ। ସୁଭଦ୍ରା ଯୋଜନାରେ ଫର୍ମ ପୂରଣ କରିବାକୁ ହେଲେ ଆଧାର କାର୍ଡ ଅପଡେଟ୍ ହେବା ଜରୁରୀ, ଅର୍ଥାତ୍ ଆଧାର କାର୍ଡରେ ସଠିକ୍ ଠିକଣା ସହିତ ମୋବାଇଲ ନମ୍ବର ଲିଙ୍କ ହେବା ଦରକାର। ସେଭଳି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ମୋବାଇଲ ନମ୍ବର ଓ ଆଧାର ଅପଡେଟ୍ ହେବା ଜରୁରୀ। ଏସବୁ ଡକୁମେଣ୍ଟେସନ ପାଇଁ ମହିଳା ଆବେଦନକାରୀଙ୍କ ଭିତରେ ପ୍ରବଳ ଉତ୍ସାହ, ଆଗ୍ରହ ମଧ୍ୟ ଦେଖିବାକୁ ମିଳୁଛି। ତେବେ ସୁଭଦ୍ରା ଫର୍ମ ନେବା ଓ ପୂରଣ କରି ଦାଖଲ କରିବା ସମ୍ପୂର୍ଣ୍ଣ ମାଗଣା ବୋଲି ସ୍ପଷ୍ଟ କରାଯାଇଛି। କୌଣସି କେନ୍ଦ୍ରରେ ଯଦି କେହି ଏଥିପାଇଁ ଅର୍ଥ ଦାବି କରୁଥାଏ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଫ୍ରି ନମ୍ବରଟା ଏଇଟା ହେଉଛି ସୁଭଦ୍ରା ହେଲ୍ପଲାଇନ୍ ପାଇଁ 14678। ପର ଡେ ଆମେ ପାଖାପାଖି 18,000 କଲ୍ ଆନ୍ସର କରୁଛୁ। ଆଉ ବହୁତ ପ୍ରକାର ପ୍ରଶ୍ନ ଆସୁଛି, କିନ୍ତୁ ପ୍ରଥମ ପ୍ରଶ୍ନ ଯଦି ମୋତେ ପଚାରିବେ ତାହେଲେ ଆସୁଛି କି ବହୁତ ଲୋକଙ୍କ ଆଧାର ଲିଙ୍କ ହେଇନି ମୋବାଇଲ ସହିତ, ଯାହା ଯୋଉଟା ବି OTP ଯିବାର ଅସୁବିଧା ହେବ। ତ ଆମେ ତାଙ୍କୁ ଆଧାର କେନ୍ଦ୍ର ଗାଇଡ୍ କରୁଛୁ କି ଆପଣ ପ୍ରଥମେ ଆଧାର ଲିଙ୍କ କରେଇ ଦିଅନ୍ତୁ।
ଲୋକମାନଙ୍କର ବହୁତ ସନ୍ଦେହ ରହୁଛି କି ସେମାନେ ଅନଲାଇନ୍ ଆବେଦନ କିପରି ଭାବରେ କରିପାରିବେ, ପ୍ରଥମ ତାଙ୍କର ରହୁଛି।
ତାପରେ ତାଙ୍କର ସବୁ ରିଲେଟେଡ୍ ସେମାନେ ପଚାରୁଛନ୍ତି, ବ୍ୟାଙ୍କ ଆକାଉଣ୍ଟଠୁ ନେଇକି ଆଧାର କାର୍ଡ ପର୍ଯ୍ୟନ୍ତ ସବୁ ରିଲେଟେଡ୍ ପଚାରୁଛନ୍ତି। ବେଶୀ କେବେ ଆବେଦନ କରାଯିବ, ପ୍ରଥମ କିସ୍ତି କେବେ ଆସିବ, ଯଦି ବି ଆମେ ଆପ୍ଲାଏ କରିପାରୁନି ସେଟା କେବେ ମିଳିବ, ଏଇ ସବୁ ରିଲେଟେଡ୍ ତାଙ୍କର ରହୁଛି ପ୍ରଶ୍ନ।
ପାଖାପାଖି 180 ପିଲା ଏବେ ଏଇ ସେଣ୍ଟରରେ କାମ କରୁଛନ୍ତି ଏବଂ ଦି ସିଫ୍ଟର ପିଲାମାନେ ଗୋଟେ ସିଫ୍ଟ ଯାଇକରି ଏବେ ସେକେଣ୍ଡ ସିଫ୍ଟ ପିଲା ଏଠି ସାମିଲ ହେଇଛନ୍ତି। ମୁଁ ଭାବୁଛି ଆଗକୁ ଯେବେ 17 ତାରିଖର ପାଖାପାଖି ଇଏ ହେବ, ଆହୁରି ବ୍ୟାପକ କରାଯିବ, କଲ୍ ସେଣ୍ଟରକୁ ଆହୁରି ବଢ଼ାଯିବ, କାରଣ ଥରେ ପାଇସାରିଲା ପରେ ଶେଷ ହିତାଧିକାରୀ ନ ପାଇବା ପର୍ଯ୍ୟନ୍ତ ଏ କଲ୍ ସେଣ୍ଟର ରହିବ, ଫର୍ମ ବି ଭରା ଚାଲିବ। ତେଣୁ ଆଗକୁ କିଏ ପାଇଲା କିଏ ନ ପାଇଲା ଇଏ ଦ୍ୱନ୍ଦ୍ୱ ଯେଉଁ ବଡ଼ ତିଆରି ହେବ, ତାକୁ ବି ସମାଧାନ କରିବା ପାଇଁ ଏ କଲ୍ ସେଣ୍ଟର କାମ କରିବ।
ରାସନ କାର୍ଡ କିଏ ପାଇବ ଏବଂ କାହାର କଟିବ, ୟାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ରାଜ୍ୟରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବାକୁ ପ୍ରକ୍ରିୟା ଜାରି ରହିଛି। ସେପଟେ ରାସନ କାର୍ଡରେ ବି ଯୋଡ଼ି ହେବେ ଅଧିକ ନୂଆ ହିତାଧିକାରୀ। ଚଳିତ ମାସରୁ ନୂଆ ହିତାଧିକାରୀଙ୍କୁ ଦିଆଯିବ କାର୍ଡ। ଏବେ ସୁଦ୍ଧା ନୂଆ କାର୍ଡ ପାଇଁ ଆବେଦନ କରିଛନ୍ତି ମୋଟ 10 ଲକ୍ଷ ହିତାଧିକାରୀ। ଏକା ସାଙ୍ଗରେ ଇ କେୱାଇସି ସଂଯୋଗୀକରଣ ପ୍ରକ୍ରିୟା ବି ଜାରି ରହିବ। ଅଗଷ୍ଟ 22 ତାରିଖରୁ ଇ କେୱାଇସି ସଂଯୋଗ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପାଖାପାଖି 44 ଲକ୍ଷ ହିତାଧିକାରୀଙ୍କର ଇ କେୱାଇସି ଶେଷ ହୋଇଛି। ଆଉ ସେ ମଧ୍ୟରେ ବହୁ ଅଯୋଗ୍ୟ ହିତାଧିକାରୀ ଥିବା ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ସବୁ ହିତାଧିକାରୀଙ୍କ ଇ କେୱାଇସି ହେବା ପର୍ଯ୍ୟନ୍ତ ପ୍ରକ୍ରିୟା ଜାରି ରହିବ। ସବୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଇ ଯୋଗ୍ୟ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯିବ। ଖାଦ୍ୟ ଯୋଗାଣ ବିଭାଗର ପ୍ରଶ୍ନୋତ୍ତର ଆଲୋଚନା ସମୟରେ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ବିଧାନସଭା ପ୍ରଶ୍ନକାଳରେ ଉଠିଥିଲା ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହିତ ଗହମ ଯୋଗାଣ ପ୍ରସଙ୍ଗ। ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ ଏ ବାବଦରେ ମନ୍ତ୍ରୀଙ୍କର ଉତ୍ତର ଲୋଡ଼ିଥିଲେ। ଆଉ ବିଭାଗୀୟ ମନ୍ତ୍ରୀ କହିଥିଲେ, ଆଗକୁ ହିତାଧିକାରୀଙ୍କୁ ଚାଉଳ ସହିତ ଗହମ ବି ଯୋଗାଇ ଦେବେ ସରକାର। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଏ ସଂକ୍ରାନ୍ତରେ ଆଲୋଚନା ହୋଇଛି। ରାଜ୍ୟରେ ମୋଟ 3 କୋଟି 26 ଲକ୍ଷ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ। ଅଯୋଗ୍ୟଙ୍କୁ ବାଦ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବାକୁ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏବେ ବି ନୂଆ ଆବେଦନ ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି ସରକାର। ଆସିବା ପରବର୍ତ୍ତୀ ଖବରକୁ। କାହିଁକି ବ୍ୟାପୁଛି ବାର୍ଡ ଫ୍ଲୁ? ବାର୍ଡ ଫ୍ଲୁ ରୋକିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଉଛି? ପୁରୀ ଜିଲ୍ଲା ନିମାପଡ଼ାର ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳରେ ଏହାର ତନାଘନା କରିବା ପାଇଁ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚିଛନ୍ତି। କେନ୍ଦ୍ର ପ୍ରାଣୀ ସମ୍ପଦ ନିର୍ଦ୍ଦେଶାଳୟର ଅତିରିକ୍ତ କମିଶନର ଅଭିଜିତ ମିତ୍ରଙ୍କ ନେତୃତ୍ୱରେ 3 ଜଣିଆ ବିଶେଷଜ୍ଞ ଦଳ ସଂକ୍ରମିତ ଅଞ୍ଚଳକୁ ପରିଦର୍ଶନ କରିବା ସହିତ ପୁରା ସ୍ଥିତିର ସମୀକ୍ଷା କରୁଛନ୍ତି। କାହିଁକି ବାର୍ଡ ଫ୍ଲୁ ବ୍ୟାପୁଛି, ସଂକ୍ରମଣକୁ କେମିତି ରୋକାଯାଇପାରିବ ସେ ନେଇ ଅନୁଧ୍ୟାନ କରିଛନ୍ତି। ଜିଲ୍ଲାର ନିମାପଡ଼ା, ଡେଲାଙ୍ଗ ପରେ ସତ୍ୟବାଦୀକୁ ମଧ୍ୟ ବ୍ୟାପିଛି ବାର୍ଡ ଫ୍ଲୁ। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବାର୍ଡ ଫ୍ଲୁ ବ୍ୟାପୁଥିବାରୁ ଏହା ଏବେ ଚିନ୍ତାର କାରଣ ହୋଇଛି। ବିଶେଷଜ୍ଞ ଦଳ ପ୍ରଥମେ ନିମାପଡ଼ାର କୋଠଗୋସାଙ୍ଗ ଯାଇ କୁକୁଡ଼ା ଚାଷୀଙ୍କ ସହିତ ତାଙ୍କ କଥା ହୋଇଥିଲେ, ତାଙ୍କ ଫାର୍ମ ପରିଦର୍ଶନ କରିଥିଲେ। କେନ୍ଦ୍ରୀୟ ଟିମ୍ ସହିତ ରାଜ୍ୟ ପ୍ରାଣୀ ଚିକିତ୍ସା ବିଭାଗର ନିର୍ଦ୍ଦେଶକ ରାମାଶିଷ ହାଜରା, ଅତିରିକ୍ତ ନିର୍ଦ୍ଦେଶକ ମିହିର ନାୟକ ଓ ଯୁଗ୍ମ ନିର୍ଦ୍ଦେଶକ ରବୀନ୍ଦ୍ର ସେଠୀ ପ୍ରମୁଖ ବିଭିନ୍ନ ଫାର୍ମକୁ ଯାଇ ତଥ୍ୟ ସଂଗ୍ରହ କରିଥିଲେ। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ଅଞ୍ଚଳରେ ବସ୍ତା ବସ୍ତା ମଲା କୁକୁଡ଼ା ଠାବ ହେବା ପରେ ଚିନ୍ତା ବଢ଼ିଛି। କାରଣ ପାଖରେ ରହିଛି ଭିତରକନିକା ଜାତୀୟ ଉଦ୍ୟାନ। ଭିତରକନିକାର ମାଠିଆଡିଆ, ଦୁର୍ଗାପ୍ରସାଦିଆ, ଲକ୍ଷ୍ମୀପ୍ରସାଦିଆରେ ଲକ୍ଷାଧିକ ଦେଶୀୟ ପକ୍ଷୀ ଭିଡ଼ ଜମାଇଛନ୍ତି। ପ୍ରାଣୀ ସମ୍ପଦ ବିଭାଗ ଏକ ଟିମ୍ ଭିତରକନିକା ମାଠିଆଡିଆରୁ ପକ୍ଷୀଙ୍କର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। ରିପୋର୍ଟ ଆସିଲେ ବାର୍ଡ ଫ୍ଲୁ କି ନୁହେଁ ତାହା ସ୍ପଷ୍ଟ ହେବ ବୋଲି ଅଧିକାରୀ କହିଛନ୍ତି।
चार एपिसेंटर में एक एपिसेंटर का सैनिटाइजेशन कंप्लीट हो गया, उसका सर्टिफिकेट भी इशू हो गया। दूसरा एपिसेंटर का कलिंग कंप्लीट हो गया, सैनिटाइजेशन सर्टिफिकेट इशू हो जाएगा। Situation is under control. State government is doing good piece of work. They are following all the protocols. कोई भी पोल्ट्री मीट बेचना बंद है एज पर रूल। 1 किलोमीटर का बाहर जो 9 किलोमीटर एरिया है, 10 किलोमीटर तक, उसके अंचल में ना वहाँ से कोई पोल्ट्री बर्ड और पोल्ट्री प्रोडक्ट बाहर जाएगा, ना बाहर से कोई पोल्ट्री और पोल्ट्री प्रोडक्ट अंदर आएगा। कोई स्केयर करने का ज़रूरत नहीं है, कोई डरने का ज़रूरत नहीं है। ये इसलिए हम लोग सेंट्रल टीम आए हैं कि अभी चार ही एपिसेंटर है। कोविड ने हमें सिखाया है कि पहले से ही अगर हम कंट्रोल करेंगे तो हम जीत जाएंगे, ये लड़ाई हम जीत जाएंगे।
ଆଜି ପରବର୍ତ୍ତୀ ଖବରକୁ। ଷ୍ଟକ୍ ମାର୍କେଟରେ ଟ୍ରେଡିଂ କରି ଏକ ବଡ଼ ଧରଣର କ୍ଷତି ଜଣଙ୍କର କିଭଳି ଜୀବନ ନେଇପାରେ, ସେଭଳି ଏକ ଘଟଣା ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ବିଏସ୍ଏସ୍ ନଗରର ଜଣେ 29 ବର୍ଷୀୟ ଯୁବକ ଷ୍ଟକ୍ ମାର୍କେଟରେ ପ୍ରାୟ 10 ଲକ୍ଷ ଟଙ୍କା ହରାଇବା ପରେ ମହାନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କରିଥିବା ଏହି ଯୁବକ ଜଣକ ହେଉଛନ୍ତି ଭୁବନେଶ୍ୱର ବିଏସ୍ଏସ୍ ନଗର ଅଞ୍ଚଳର ମୃତ୍ୟୁଞ୍ଜୟ ମାଣିକ। ବିଏସ୍ଏସ୍ ନଗରରେ ଆଲୁମିନିୟମ ବ୍ୟବସାୟ କରୁଥିଲେ ମୃତ୍ୟୁଞ୍ଜୟ। ସାଙ୍ଗସାଥୀଙ୍କଠାରୁ ଧୀରେ ଧୀରେ ଷ୍ଟକ୍ ମାର୍କେଟ କାରବାର ସମ୍ପର୍କରେ ସେ ଜାଣିବାକୁ ପାଇଲେ। ସାଙ୍ଗସାଥୀଙ୍କ ଷ୍ଟକ୍ ମାର୍କେଟରେ ଅଧିକ ଲାଭ ହେଉଥିବାର ଦେଖି ଗତ କିଛି ଦିନ ଭିତରେ ଟଙ୍କା ଲଗାଇ ଚାଲିଥିଲେ। ହେଲେ ଲାଭ ପରିବର୍ତ୍ତେ ଗୋଟିଏ ପରେ ଗୋଟିଏ କ୍ଷତିର ସାମ୍ନା କରୁଥିଲେ ମୃତ୍ୟୁଞ୍ଜୟ। ଗତ 4 ଦିନ ତଳେ ପୁଣି 4 ଲକ୍ଷ ଟଙ୍କା କ୍ଷତି ସହିଥିଲେ। ଏହି ଘଟଣା ମୃତ୍ୟୁଞ୍ଜୟଙ୍କୁ ମାନସିକ ଭାବରେ ଦୁର୍ବଳ କରିଦେଇଥିଲା। ଘରେ ଆଉ କାହା ସାଙ୍ଗରେ ବେଶୀ କଥା ହେଲେ ନାହିଁ। ମଙ୍ଗଳବାର ଅପରାହ୍ନରେ ଭୁବନେଶ୍ୱରରୁ ସିଧା ଯାଇଥିଲେ କଟକର ଜୋବ୍ରା ବାରେଜ। ବ୍ରିଜ ଉପରେ ସ୍କୁଟି, ମୋବାଇଲ ଓ ଚପଲ ଥୋଇ ସିଧା ଡେଇଁ ପଡ଼ିଲେ। ଘଟଣା ଜଣାପଡ଼ିବା ପରେ ମହାନଦୀରେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲା ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ। ବ୍ରିଜ ଉପରୁ ଡେଇଁବା ପୂର୍ବରୁ ମୃତ୍ୟୁଞ୍ଜୟ ତାଙ୍କ ଭଉଣୀଙ୍କୁ ମୋବାଇଲରେ ଶେଷ ମେସେଜ କରିଥିଲେ। ଲେଖିଥିଲେ, "ମୋତେ ଆଉ ଖୋଜିବନି, ମୁଁ ହାରିଗଲି।" ଏହି ଘଟଣା ଏକ ସାଧାରଣ ଆତ୍ମହତ୍ୟାର ଘଟଣା ନୁହେଁ। ଯେଉଁ କାରଣ ପାଇଁ ମୃତ୍ୟୁଞ୍ଜୟ ଆତ୍ମହତ୍ୟା କରିଛନ୍ତି, ତାହା ଅନେକଙ୍କ ସହିତ ଘଟିପାରେ। ଷ୍ଟକ୍ ମାର୍କେଟରୁ ଭଲ ଭାବରେ ନ ବୁଝି ଅର୍ଥ ଉପାର୍ଜନର ଯେଉଁ ଲୋଭ କେମିତି ଜୀବନ ନେଇଯାଇପାରେ, ଏଥିରୁ ସେଇ ଶିକ୍ଷା ମିଳିଛି।
10 ଲକ୍ଷ ଟଙ୍କା ପାଖାପାଖି ସେ ଟ୍ରେଡିଂ କରିକି ଏବେ ଲସ୍ରେ ଯିବା ଫଳରେ ଡିପ୍ରେସ୍ ହେଇକି ଆତ୍ମହତ୍ୟା କରିବାର ପଦକ୍ଷେପ ସେ ନେଇଛନ୍ତି। ଘରେ ତାଙ୍କୁ କୌଣସି ପ୍ରକାର ଫୋର୍ସଫୁଲି କୁହାଯାଇଥିଲା। ତାଙ୍କୁ କିଛି ଘରେ ଆମେ ତାଙ୍କୁ କିଛି ପଚରା ପଚରି ହିଁ କରିନଥିବୁ। ସେ ଘରେ ବି ପଇସା ମାଗିନାହାନ୍ତି। ତାଙ୍କ ସେଭିଙ୍ଗ ଆକାଉଣ୍ଟ ସେ ବାଲାନ୍ସ ଉଠେଇକି ସେମିତି କରନ୍ତି। ଅଧିକା ପଇସା ହେଇଯିବା ଫଳରେ ସିଏ 10 ଲକ୍ଷ ଟଙ୍କା ପାଖାପାଖି ଲସ୍ ହେଇଯାଇଛି।
କେତେ ଟଙ୍କା ପାଖାପାଖି ଲସ୍?
ଷ୍ଟକ୍ ମାର୍କେଟରେ ଟ୍ରେଡିଂ କଲେ ଯେ ଆମର ଯଦି ନଲେଜ ସେତିକି ନାହିଁ, ଆମର ଲସ୍ କରିବାର ଚାନ୍ସ ମ୍ୟାକ୍ସିମମ୍ ପରସେଣ୍ଟେଜ ରହିବ, ଯେଉଁଟାକି ଆମେ ଦେଖିବା ଓଭରଅଲ୍ ଡେଟା ଯଦି ଦେଖିବା 95%। ଯଦି ଆପଣ କହିବେ ଯେ 5% ପିଲା, 5% ଲୋକ ସେମାନେ ପ୍ରଫିଟ୍ କରୁଛନ୍ତି, ଯେଉଁମାନେ ପ୍ରଫିଟ୍ କରୁଛନ୍ତି ତାଙ୍କ ପାଖରେ ସେ କମ୍ପ୍ଲିଟଲି ପ୍ରଫେସନାଲ ଟ୍ରେଡର ହେଇଥିବେ, ତାଙ୍କ ପାଖରେ ବହୁତ ପଇସା ମାନେ କ୍ରୋର୍ସ ଅଫ୍ ରୁପିଜ୍ ସେଥିରେ ଏକ୍ସଟ୍ରା ଥିବ ଏବଂ ସେମାନଙ୍କର ଟେକ୍ନିକାଲି ବା ଟେକ୍ନୋଲୋଜିକାଲି ସେମାନେ ଇକ୍ୱିପ୍ଡ ହେଇଥିବେ। ସେମାନେ ମେ ବି ଆପଣଙ୍କର ସେମାନେ ଟ୍ରେଡିଂ କରିକି ପ୍ରଫିଟ୍ ପାଇପାରୁଛନ୍ତି।
ଭୁବନେଶ୍ୱର ଅରଗୁଳ ସ୍ଥିତ ଆଇଆଇଟି ଛାତ୍ରୀଙ୍କର ଆତ୍ମହତ୍ୟା। ପଞ୍ଚମ ମହଲାରୁ ଡେଇଁ ପଡ଼ିଲେ ବିଟେକ୍ ଛାତ୍ରୀ କୃତିକା। ତାଙ୍କର ଆତ୍ମହତ୍ୟା ପଛରେ ମାନସିକ ରୋଗ ଥିବା କୁହାଯାଉଛି। ହେଲେ ଏବେ ବି ଦ୍ୱନ୍ଦ୍ୱରେ ଛାତ୍ରୀଙ୍କର ପରିବାର ଲୋକେ। ଅରୁଗୁଳ ସ୍ଥିତ ଭୁବନେଶ୍ୱର ଆଇଆଇଟିର ବିଟେକ୍ର ତୃତୀୟ ବର୍ଷର ଛାତ୍ରୀ କୃତିକା ରାଜଙ୍କ ଆତ୍ମହତ୍ୟାକୁ ନେଇ ସସ୍ପେନ୍ସ ବଢୁଛି। କୁହାଯାଉଛି, ଆତ୍ମହତ୍ୟା ପଛରେ ଓବସେସିଭ କମ୍ପଲସିଭ ଡିସଅର୍ଡର ବା ଓସିଡି ରୋଗ ରହିଛି। ଓସିଡି ଏକ ମାନସିକ ରୋଗ। ଓବସେସିଭ କମ୍ପଲସିଭ ଡିସଅର୍ଡର ରୋଗର ଲକ୍ଷଣ ହେଉଛି କି ଚୁପଚାପ ରହିବା, ସବୁବେଳେ ଚିନ୍ତାରେ ରହିବା। ଏହି ରୋଗରେ ମାନସିକ ଭାରସାମ୍ୟ ହରାଇବାର ସମ୍ଭାବନା ମଧ୍ୟ ଥାଏ, ଯେଉଁଥିପାଇଁ 6 ମାସ ଛୁଟି ନେଇ ଚିକିତ୍ସିତ ହେଉଥିଲେ କୃତିକା। ଦେହ ସୁସ୍ଥ ହେବା ପରେ ଗତ କିଛି ଦିନ ହେବ ସେ ପୁଣି ଥରେ କ୍ୟାମ୍ପସକୁ ଆସିଥିଲେ। ତେବେ ଗତକାଲି ରାତି 11ଟା ସମୟରେ ଲିଫ୍ଟରୁ ବାହାରି ଲାଇବ୍ରେରୀକୁ ଯିବା ପରିବର୍ତ୍ତେ ସେ ପଞ୍ଚମ ମହଲାରୁ ତଳକୁ ଡେଇଁ ପଡ଼ିଥିଲେ। କୃତିକାଙ୍କୁ ପ୍ରଥମେ କ୍ୟାମ୍ପସରେ ଥିବା ଡାକ୍ତରଖାନା ଏବଂ ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଖବର ପାଇ କୃତିକାଙ୍କର ପରିବାର ଲୋକେ ହସ୍ପିଟାଲରେ ପହଞ୍ଚିଥିଲେ। ତେବେ କୃତିକାଙ୍କର ବାପା କହିଛନ୍ତି କି ଝିଅ ମେଡିସିନ ଖାଉଥିଲେ, ହେଲେ କାହିଁକି ଆତ୍ମହତ୍ୟା କଲେ ତାହା ଜଣାପଡ଼ୁନାହିଁ। ଖବର ପାଇ ଜଟଣୀ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି, କୃତିକାଙ୍କର ସହପାଠୀ ଓ କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରାଯାଉଛି। କ୍ୟାମ୍ପସର ସିସିଟିଭି ଯାଞ୍ଚ କରାଯାଉଛି।
ये हेल्थ कंडीशन तो ठीक था उसका, लेकिन ये अभी रीजन एग्जैक्टली नहीं बता सकता है कि क्यों लिया ऐसा स्टेप। अंदर से शेयर नहीं किया, लेकिन मुझे लग रहा था थोड़ा सा पढ़ाई लिखाई से भी रिलेटेड हो सकता है, थोड़ा हो सकता है, और क्या कारण है मुझे नहीं पता है।
ତାର ଟିକେ ହେଲ୍ଥ ଇସ୍ୟୁଜ୍ ଥିଲା। ସେ ହେଲ୍ଥ ଇସ୍ୟୁଜ୍ ଯୋଗୁଁ ସେ ଟିକେ ଡିଷ୍ଟର୍ବ ଥିଲା। ମେ ବି ଦେଖୁଛି ଯାଇଛି ରିଡ଼ିଂ ଏରିଆକୁ, ଆମେ ଜାଣିପାରୁଛୁ ସେ କେମିତି। ତାପରେ ପଡ଼ିଲା ପରେ ପିଲା ତଳେ ଦେଖୁଛନ୍ତି ଯେ ସେ ଜଷ୍ଟ ପଡ଼ିଲା ଇମିଡ଼ିଏଟଲି। ତାପରେ ଆମେ ତାକୁ ହସ୍ପିଟାଲକୁ ସିଫ୍ଟ କଲୁ। ଆଉ ସେଠୁ ଚେକ୍ କଲା ପରେ ଏତେ ଉପରେ ଯେହେତୁ ପଡ଼ିଛି, ରାଇଟ୍ ସାଇଡ଼୍ଟା ପୁରା ଫ୍ରାକ୍ଚର ହେଇଯାଇଛି ନା, ରାଇଟ୍ ସାଇଡ଼୍ କମ୍ପ୍ଲିଟ୍ ସାଇଡ଼୍ଟା, ସେଥିପାଇଁ ତାର ଡେଥ୍ ହେଇଯାଇଛି। ସେ ଆମେ ଯେତେବେଳେ ଇସିଜି କଲୁ ଜାଣିଲୁ ଯେ immediately on the spot death ହେଇଯାଇଛି।
ପୁଲିସ ତରଫରୁ ଇନକ୍ୱାରି ଇନିସିଏଟ୍ କରାହେଇଥିଲା और ଇନକ୍ୱାରିରେ ଆମେ ସବୁ ପ୍ରକାରର ଷ୍ଟେପ୍ସ ନେଇଛୁ। ତାଙ୍କର ଇନକ୍ୱେଷ୍ଟ, ପୋଷ୍ଟମର୍ଟମ ସବୁ କରାଯାଉଛି ବାଇ ଡକ୍ଟର୍ସ। ସବୁ ପ୍ରକାରର ଯେତେ ବି ଏଭିଡେନ୍ସ ଅଛି, ସେ ସବୁ ଇନକ୍ୱାରିରେ ତାକୁ ଇନକ୍ଲୁଡ କରାଯିବ।
ସେତିକି ଥିଲା ଥ୍ରିଲର। କଟକ ଜିଲ୍ଲା ନିଆଳିରେ ଦେଖାଦେଇଥିଲା ଅଜଣା ଜନ୍ତୁ ଆତଙ୍କ। 2 ମାସରେ 150ରୁ ଅଧିକ ମେଣ୍ଢା ହତ୍ୟା କରିଥିଲା ଅଜଣା ଜନ୍ତୁ। ଆଉ ଚାରିଆଡ଼େ ଖେଳି ଯାଇଥିଲା ସନସନି। ଛାନଭିନ ହେଲା, ରାତି ରାତି ଧରି ଅପରେସନ ହେଲା। ଶେଷରେ ଜଣାପଡ଼ିଲା ଗଧିଆ ମାରୁଛି ମେଣ୍ଢାକୁ। କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ ବିଷୟରେ କହିବାକୁ ଯାଉଛୁ, ଯେଉଁ ଅପରେସନ ବିଷୟରେ ଦେଖାଇବାକୁ ଯାଉଛୁ, ତାହା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏଠି ଗଧିଆ ମେଣ୍ଢା ଖାଉନାହିଁ କି ଛେଳି ମାରୁନାହିଁ, ଏଠି ଗଧିଆ ମାରୁଛି ମଣିଷ। ହଁ ଆଜ୍ଞା, ମାତିଛି ମଣିଷ ଖିଆ ଗଧିଆ। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ।
सूचना, सूचना।
सावधान, सावधान।
ଜହ୍ନ ଦେଖିଲେ ଡାକ ପକାନ୍ତି ଗଧିଆ, ଆଉ ଅମାବାସ୍ୟାରେ ହିଂସ୍ରକ ହୋଇ ଉଠନ୍ତି। ହୋଇପାରେ ଏହା ଆଇମା କାହାଣୀ, କିନ୍ତୁ ସେହି ଅମାବାସ୍ୟା ରାତିରେ ଆତଙ୍କ ଖେଳାଇଛନ୍ତି ଗଧିଆ। ସ୍ପେଶାଲ ରିପୋର୍ଟରେ ଚାଲନ୍ତୁ ଦେଖିବା ଉତ୍ତରପ୍ରଦେଶର ସେହି ଅପରେସନ ଗଧିଆ, ଯାହାକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା।
ସାବଧାନ, ମାତିଛି ଗଧିଆ। ହଜି ଯାଇଛି ଲୋକଙ୍କ ନିଦ। ମାତିଛି ମଣିଷ ଖିଆ ଗଧିଆ। ଅମାବାସ୍ୟାର ରାତି, କିଟିକିଟି ଅନ୍ଧାର, ଚାରିଆଡ଼େ ସୁନସାନ। ମା କୋଳରେ ଶୋଇଥିଲା 3 ବର୍ଷର ଛୁଆ। ସେ ବା କ'ଣ ଜାଣିବ ଦୁନିଆ ଦେଖିବା ପୂର୍ବରୁ କିନ୍ତୁ ଲିଭିଗଲା ତାର କୁନି ଦୁନିଆ। ଆଉ ତାର ଦୁନିଆକୁ ଯିଏ ଲିଭାଇ ଦେଲା ସେ କୌଣସି ରାକ୍ଷସ କି ପିଶାଚ ନୁହେଁ।
हमरे तीर रहा पोती हमार, हमरे तीर रहा, जो जैसे साहेब आवा है तैसे छीना पोती तो हम मार दी यहाँ घाटी थी।
पोती की घाटी पे मार दिया?
हाँ।
गर्दन पे?
हाँ, खून से सब सकता वो ही नहीं और हम अपने से ओ दादा दौड़ियो हमरे पोती लेगा है, इतना से बचाए पावा कौन मेरे के का करी दादा, जब घर कुरिया ना आई है तो वैसे कटा रहा है कौन मेरे लगी अल्लाह बचाए दे। अस्पताल नहीं कहीं गए हैं अब।
रोइए, रोइए मत, रोइए मत, सब ठीक हो जाएगा, सब ठीक हो जाएगा। मैं आपको एक तस्वीर दिखाऊं। ये जो ये आपने गेट लगाया था, ये गेट?
ये गेट बंद रहा है।
गेट बंद था।
हाँ।
आपके क्षेत्र में जंगली जानवरों का हमला बढ़ रहा है, इसलिए आप सबों को ज्यादा सतर्क रहने की आवश्यकता है।
ଏମିତି ସ୍ଥାନ ଯେଉଁଠି ରାତି ସାରା ଆଉ ଲୋକେ ଶୋଉନାହାନ୍ତି। ଯୁଆଡ଼େ ଆଖି ବୁଲାଇଲେ ପ୍ରହରା ଦେଉଛନ୍ତି। ଲୋକଙ୍କ ହାତରେ ଲାଠି ଅଛି, ହତିଆର ବି ଅଛି। ଅଞ୍ଚଳରେ ରାତି ଅଧରେ ଶୁଭୁଛି ବାଣର ସ୍ୱର। କିନ୍ତୁ ଏତେ ସୁରକ୍ଷା, ଏତେ ପହରା ଭିତରେ ଗଧିଆ ଟାଣିଦେଲା।
ହାଇ ପାୱାର ସ୍କାବିକନ୍।
ବ୍ରୁନେଇ ପରେ ସିଙ୍ଗାପୁର ଗସ୍ତରେ ପିଏମ୍ ମୋଦି। ସିଙ୍ଗାପୁର ବିମାନ ବନ୍ଦରରେ ପହଞ୍ଚିବା ପରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ପ୍ରବାସୀ ଭାରତୀୟଙ୍କୁ ସେ ଭେଟିଥିଲେ। ସିଙ୍ଗାପୁରରେ ପିଏମ୍ ମୋଦିଙ୍କର ଦ୍ୱିପାକ୍ଷିକ ବୈଠକ ହେବ। ସେମିକଣ୍ଡକ୍ଟର ନିବେଶ ଓ ଦକ୍ଷତା ବିନିଯୋଗ ଉପରେ ଫୋକସ୍ ରହିବ। ଭାରତରେ ଅନେକ ନିବେଶ କରିଛି ସିଙ୍ଗାପୁର। ସିଙ୍ଗାପୁର ଓ ଭାରତର ସମ୍ପର୍କ ବି ବେଶ ପୁରୁଣା। 2015ରୁ ଭାରତ ସିଙ୍ଗାପୁର ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ରହିଆସିଛି। ସେପଟେ ପ୍ରଧାନମନ୍ତ୍ରୀଙ୍କର ଦୁଇଦିନିଆ ବ୍ରୁନେଇ ଗସ୍ତରେ ଦୁଇ ଦେଶ ମଧ୍ୟରେ ଅନେକ ବୁଝାମଣା ସ୍ୱାକ୍ଷର ହୋଇଛି। କୃଷି, ଶିଳ୍ପ, ଫାର୍ମା, ସ୍ୱାସ୍ଥ୍ୟ, ପ୍ରତିରକ୍ଷା, ବୈଷୟିକ, ମହାକାଶ ବିଜ୍ଞାନ ଆଦି କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ପାରସ୍ପରିକ ସହଯୋଗର ତ୍ୱରିତ ହେବ। ଆସିଆନ ଦେଶ ସମୂହରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଭାରତ ସବୁବେଳେ ଚାହେଁ। ନୂଆଦିଲ୍ଲୀ ବିକାଶବାଦରେ ଭରସା ରଖେ, ବିସ୍ତାରବାଦରେ ନୁହେଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ବ୍ରୁନେଇ କୂଟନୈତିକ ସମ୍ପର୍କକୁ 40 ବର୍ଷ ପୂରିବାକୁ ଯାଉଛି। ଦୁଇ ଦେଶ ମଧ୍ୟରେ ବହୁ ସାଂସ୍କୃତିକ ସାମଞ୍ଜସ୍ୟ ରହିଛି।
ଆଉ ଦୁଇ ଦେଶର ସମ୍ପର୍କ ଆଗକୁ ଅଧିକରୁ ଅଧିକ ମଜବୁତ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବ୍ରୁନେଇର ସୁଲତାନ ହାଜି ହାସନଲ ବୋଲକିହା ତାଙ୍କ ରାଜପ୍ରସାଦରେ ଆତିଥେୟତା ପ୍ରଦାନ କରିଥିଲେ, ଯେଉଁଥିପାଇଁ ବ୍ରୁନେଇ ରାଜପରିବାର ଏବଂ ଦେଶବାସୀଙ୍କୁ ସାଧୁବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
गर्मजोशी भरे स्वागत और आतिथ्य सत्कार के लिए his majesty और पूरे शाही परिवार का मैं हृदय से बहुत बहुत आभार व्यक्त करता हूं। भारतीय प्रधानमंत्री की ब्रुनेई की ये पहली द्विपक्षीय यात्रा है, लेकिन यहां मिले अपनेपन ने मुझे दोनों देशों के सदियों पुराने संबंधों का एहसास हर पल हम अनुभव कर रहे हैं। मैं आपको और ब्रुनेई के लोगों को आजादी की 40वीं वर्षगांठ पर 140 करोड़ भारतवासियों की तरफ से हार्दिक बधाई देता हूं। Your majesty, हमारे सदियों पुराने सांस्कृतिक संबंध है। हमारी मित्रता का आधार हमारी यह महान सांस्कृतिक परंपरा है। आपके नेतृत्व में हमारे संबंध दिनों दिन प्रगाढ़ होते रहे हैं।
କଂଗ୍ରେସରେ ରେସଲର ଭିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିବା ପରେ ଗ୍ରାଣ୍ଡ ଓଲ୍ଡ ପାର୍ଟିରେ ସେମାନେ ସାମିଲ ହୋଇଛନ୍ତି। ଆସନ୍ତା ମାସରେ ହରିୟାଣା ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ କଂଗ୍ରେସ ତରଫରୁ ନିର୍ବାଚନୀ ରିଙ୍ଗକୁ ଓହ୍ଲାଇବେ ଏହି ଦୁଇ ରେସଲର। ଯେତେଦୂର ଆଶା, ଜୁଲାନା ଆସନରୁ ଭିନେଶ ଫୋଗଟ ଏବଂ ବଦଲି ଆସନରୁ ବଜରଙ୍ଗ ପୁନିଆ ନିର୍ବାଚନ ଲଢ଼ିପାରନ୍ତି। ମହିଳା ରେସଲରଙ୍କ ପ୍ରତି ନିର୍ଯାତନା ପ୍ରସଙ୍ଗରେ ବିଜେପି କଣଠେସା ହୋଇ ରହିଥିବା ବେଳେ ଭିନେଶ ଓ ବଜରଙ୍ଗଙ୍କ ଫୋଲ୍ଡକୁ ନେଇ ବିଜେପି ବିରୋଧରେ ଏବେ ବଡ଼ ପଏଣ୍ଟ ସ୍କୋର କରିଛି କଂଗ୍ରେସ। କେବଳ ରେସଲର ପ୍ରସଙ୍ଗ ନୁହେଁ, ଚାଷୀ ପ୍ରସଙ୍ଗରେ ମଧ୍ୟ ଏହି ଦୁଇ ମଲ୍ଲଯୋଦ୍ଧା କଂଗ୍ରେସକୁ ଦେବେ ବଡ଼ ଫାଇଦା, ଯାହା ବିଜେପିର ଏକ ପ୍ରକାର ଟେନସନ ବଢ଼ାଇ ଦେଇଛି ବୋଲି କହିଲେ ଭୁଲ ହେବ ନାହିଁ। ସାର ଗାଡ଼ିରେ ଚୋରା ଚାଲାଣ ହେଉଥିଲା କଇଁଚ, ଜବତ କଲା ବନ ବିଭାଗ। ମାଲକାନଗିରିରେ ପୁଣି ଥରେ କଇଁଚ ଚାଲାଣ ହେଉଥିବାର ଘଟଣା ସାମ୍ନାକୁ ଆସିଛି। ଦେଖନ୍ତୁ ଯୋଉ ଭିଜୁଆଲ ବର୍ତ୍ତମାନ ଟିଭି ସ୍କ୍ରିନରେ ଆସୁଛି, କେମିତି ପିକଅପ୍ ଭ୍ୟାନ୍ ଡାଲାରେ ସାଲୁବାଲୁ ହେଉଛନ୍ତି କଇଁଚ ଗୁଡ଼ିକ। ଆନ୍ଧ୍ରପ୍ରଦେଶରୁ ଚୋରା ଚାଲାଣ ହେଉଥିବା ବେଳେ ମୋଟୁ ସୀମାନ୍ତରୁ ଜବତ ହୋଇଛି 470ଟି କଇଁଚ। ଦୁଇଟି ପିକଅପ୍ ଭ୍ୟାନ୍ରୁ ଏହି କଇଁଚକୁ ଜବତ କରାଯାଇଛି। କଇଁଚ ଚାଲାଣ ହେଉଥିବା ଏହି ଦୁଇଟି ପିକଅପ୍ ଗାଡ଼ି ଜବତ କରିବା ସହିତ 4 ଜଣଙ୍କୁ କଇଁଚ ବେପାରୀଙ୍କୁ ଅଟକ ରଖିଛି MV 79 ବନଖଣ୍ଡ ବିଭାଗ। ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି କି କିଭଳି ଭାବରେ ଏ କଇଁଚ ଗୁଡ଼ିକୁ ଚାଲାଣ ସେମାନେ କରୁଥିଲେ, କୋଉଠିକି ଚାଲାଣ କରାଯାଉଥିଲା ଏବଂ ଏଥିରେ ଆଉ କାହାର ସମ୍ପୃକ୍ତି ଥାଇପାରେ। ଏ ଚିତ୍ର ଦେଖିଲେ ଜଣାପଡୁଛି କି କେତେ ସଂଖ୍ୟାରେ କଇଁଚମାନଙ୍କୁ ଧରି ଏ ବେପାରୀମାନେ ଚାଲାଣ କରୁଥିଲେ, କୋଉ ଅଞ୍ଚଳକୁ ଚାଲାଣ କରୁଥିଲେ, ଏ ବାବଦରେ ବନ ବିଭାଗ ସେମାନଙ୍କଠାରୁ ଅଧିକ ପଚରାଉଚରା କରୁଛି। ମୋଟୁ ସୀମାନ୍ତରୁ ଏ କଇଁଚ ବୋଝେଇ ଦୁଇଟି ପିକଅପ୍ ଭ୍ୟାନକୁ ବନ ବିଭାଗ ଧରିଥିଲା। 4 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି କି ଏ କଇଁଚ ଚାଲାଣ କୋଉଠିକି କରାଯାଉଥିଲା, ଆର ପ୍ରତିବଦଳରେ କେତେ ଟଙ୍କା ବା କ'ଣ ସେମାନେ ଆୟ କରୁଥିଲେ, କାହିଁକି ଏବଂ କେବେଠାରୁ ଏବଂ କେଉଁମାନଙ୍କର ସମ୍ପୃକ୍ତି ଏଥିରେ ରହିଛି, ଏସବୁ ବିଷୟର ଅଧିକ ତନାଘନା କରୁଛି ବନ ବିଭାଗ। ଫୋନ୍ ବ୍ୟବହାର ପାଇଁ ହୁଏ ନାହିଁ ବ୍ରେନ୍ କ୍ୟାନ୍ସର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏ ନୂଆ ସମୀକ୍ଷା ରିପୋର୍ଟ। ୱାୟାରଲେସ୍ ଟେକ୍ନୋଲୋଜି ବ୍ୟବହାରରୁ ବଢ଼େ ନାହିଁ ବ୍ରେନ୍ କ୍ୟାନ୍ସରର କାରଣ। ଦୀର୍ଘ ସମୟ ଫୋନ୍ ବ୍ୟବହାର କଲେ ବ୍ରେନ୍ କ୍ୟାନ୍ସର ବଢ଼େ ନାହିଁ, ଏମିତି ଏକ ରିପୋର୍ଟ ଆସିଛି। ଏନଭାୟରମେଣ୍ଟ ଇଣ୍ଟରନ୍ୟାସନାଲ ଜର୍ନାଲରେ ଏହି ରିପୋର୍ଟ ପ୍ରକାଶ ପାଇଛି। 1994ରୁ 2022 ମଧ୍ୟରେ 63ଟି ଅଧ୍ୟୟନକୁ ନେଇ ଏହି ରିପୋର୍ଟ ପ୍ରକାଶ ପାଇଛି। ରିସର୍ଚ୍ଚ ଟିମ୍ରେ ଥିଲେ 10 ଦେଶର 11 ଜଣ ବିଶେଷଜ୍ଞ। ଟିମ୍ରେ ସାମିଲ ଥିଲେ ଅଷ୍ଟ୍ରେଲିଆର ବୈଜ୍ଞାନିକ, ବିକିରଣ ସୁରକ୍ଷା ପ୍ରାଧିକରଣ ପ୍ରତିନିଧି ଥିଲେ ଟିମ୍ରେ। ମୋବାଇଲ, ଟିଭି, ମନିଟର, ରାଡାରର ରେଡିଓ ଫ୍ରିକ୍ୱେନ୍ସି ଅନୁଧ୍ୟାନ କରାଯାଇଛି। ଜର୍ନାଲର ଲେଖକ ନ୍ୟୁଜିଲାଣ୍ଡ ପ୍ରଫେସର ମାର୍କ ଏଲଉଡଙ୍କ ଦାବି, ରେଡିଓ ଫ୍ରିକ୍ୱେନ୍ସି ମସ୍ତିଷ୍କ କର୍କଟ ଆଶଙ୍କାକୁ ବଢ଼ାଏ ନାହିଁ। ବୟସ୍କ ଓ ଶିଶୁଙ୍କ ମସ୍ତିଷ୍କକୁ ପ୍ରଭାବିତ କରୁଥିବା ବିଭିନ୍ନ ଗ୍ରନ୍ଥିର ଅନୁଧ୍ୟାନ ଏହା କରୁଛି। ପିଟୁଇଟାରୀ ଗ୍ରନ୍ଥି, ସାଲିଭାରି ଗ୍ରନ୍ଥି ଏବଂ ଲିକ୍ୟୁମିଆ ଗ୍ରନ୍ଥିର ପରୀକ୍ଷା କରାଯାଇଥିଲା। ସ୍ପଷ୍ଟ ହେଲା ଯେ ମୋବାଇଲ ବ୍ୟବହାରରୁ ବ୍ରେନ୍ କ୍ୟାନ୍ସର ହୁଏ ନାହିଁ। ଏବେ ଖବର ପ୍ୟାରିସ୍ ପାରା ଅଲିମ୍ପିକ୍ସକୁ ନେଇ। ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଜାରି ରହିଛି ମେଡାଲ ବର୍ଷା। ପାରା ଆଥଲେଟିକ୍ସରେ ଚମକୁଛନ୍ତି ଭାରତୀୟ ପାରା ଆଥଲେଟ୍। ଷଷ୍ଠ ଦିନରେ ମିଳିଛି 5ଟି ପଦକ। ଏହାକୁ ମିଶାଇ ଭାରତର ମୋଟ ପଦକ ସଂଖ୍ୟା ଏବେ 20ରେ ପହଞ୍ଚିଛି। ଷଷ୍ଠ ଦିନରେ ଜାଭଲିନ୍, ହାଇ ଜମ୍ପ ଓ 400 ମିଟରର ଦୌଡ଼ରୁ 2ଟି ରୌପ୍ୟ, 3ଟି କାଂସ୍ୟ ସହିତ 5 ପଦକ ହାତେଇଛନ୍ତି ଆଥଲେଟ୍। ପ୍ରଥମେ ଦୀପ୍ତି ଜୀବନଜୀ 400 ମିଟର ଦୌଡ଼ରେ ଫାଇନାଲରେ ଦେଶ ପାଇଁ ଏ ସଫଳତା ଆଣିଥିଲେ। ସେ 55.82 ସେକେଣ୍ଡରେ 400 ମିଟର ଦୂରତା ଅତିକ୍ରମ କରି ତୃତୀୟ ସ୍ଥାନରେ ରହି ବ୍ରୋଞ୍ଜ ପଦକ ଜିତିଥିଲେ। ଏହାପରେ ପୁରୁଷ ହାଇଜମ୍ପରେ ଶରଦ କୁପର ରୌପ୍ୟ ପଦକ ହାସଲ କରିଥିଲେ। ସେ 1.88 ମିଟର ଡେଇଁ ରେକର୍ଡ ସୃଷ୍ଟି କରିଥିଲେ। ସେହିପରି ମାରିଆପ୍ପାନ ଥଙ୍ଗାଭେଲୁ 1.85 ମିଟର ଡେଇଁ ବ୍ରୋଞ୍ଜ ପଦକ ଜିତିଥିଲେ। ସେପଟେ ଜାଭଲିନରେ 2ଟି ପଦକ ମିଳିଥିଲା। ଅଜିତ ସିଂଙ୍କୁ ରୌପ୍ୟ ଓ ସୁନ୍ଦର ସିଂ ବ୍ରୋଞ୍ଜ ପଦକ ଜିତିଛନ୍ତି। ଫଳରେ ଭାରତର ମେଡାଲ ସଂଖ୍ୟା 20କୁ ବୃଦ୍ଧି ପାଇଛି। ଏଥିରେ 3ଟି ସ୍ୱର୍ଣ୍ଣ, 7ଟି ରୌପ୍ୟ ଓ 10 ବ୍ରୋଞ୍ଜ ପଦକ ରହିଛି। ଗତ ଟୋକିଓ ପାରାଅଲିମ୍ପିକ୍ସରେ ଭାରତ ମୋଟ 19ଟି ପଦକ ଜିତିଥିଲା।
हमें बहुत बड़ा सपोर्ट मिला है और बहुत अच्छा मोटिवेशन मिला है और एक वो कहीं ना कहीं एक प्रेशर हमारे माइंड से हटाता है कि हमें हर चीज़ के बारे में देखना है। तो हम उस चीज़ से फ्री थे कि हमें सिर्फ हमारी ट्रेनिंग पे फोकस करना है और रिकवरी पे फोकस करना है और उस चीज़ का बहुत सपोर्ट था। और साई मिनिस्ट्री टॉप्स का बहुत बड़ा सपोर्ट रहा है कि आज मैं इंडिया के लिए इतना महत्वपूर्ण मेडल जीत पाया हूँ।
अच्छा लग रहा है, देश के लिए सिल्वर जीतना हमेशा गर्व और खुशी की बात है। और इस बार पैरालंपिक में टोक्यो से बेहतर परफॉर्मेंस हमारे खिलाड़ियों ने किया है और मैंने भी अपने परफॉर्मेंस को रिपीट किया है। सिल्वर मिला अच्छा है, गोल्ड मिलता तो शायद और अच्छा होता, बट then वही ज़िंदगी है, तो कभी हार कभी जीत लगी रहती है। मेरा व्यक्तिगत आशा यह है इस बार 25 से 30 मेडल लेने की उम्मीद है।